24 ନିର୍ବାଚନ ପୂର୍ବରୁ ବିଜେଡିକୁ ପଶ୍ଚିମ ଓଡ଼ିଶା ଚିନ୍ତା। ପଶ୍ଚିମ ଓଡ଼ିଶାରେ କୋର୍ସ କରେକ୍ସନ ମୁଡ୍ରେ ଶାସକ ଦଳ। ନବୀନଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ନବ ଦାସ, ମମିତା ମେହେର, ଚାଷୀ ସମସ୍ୟା ପ୍ରସଙ୍ଗକୁ ନେଇ ବ୍ୟାକଫୁଟ୍ରେ ଥିବା ବିଜେଡି ଆରମ୍ଭ କରିଛି ତାର ରଣନୀତି। ନବୀନଙ୍କ ଇମେଜକୁ କ୍ଲିନ୍ କରିବାକୁ ଚାଲିଛି ଷ୍ଟ୍ରାଟେଜି। ଫେବୃଆରୀ 19 ତାରିଖ ଦିନ ପଦ୍ମପୁରରୁ ଆରମ୍ଭ ହୋଇଥିଲା ମିଶନ ପଶ୍ଚିମ ଓଡ଼ିଶା। ଆଉ 5ରେ ପୁଣି କଳାହାଣ୍ଡି, ନୂଆପଡ଼ା ଗସ୍ତ। ନୂଆପଡ଼ାରେ 546 କିଲୋମିଟର ଫୋରଲେନ୍ ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିବା ସହିତ କଳାହାଣ୍ଡିରେ ଏକାଧିକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ନବୀନ। ବସ୍ରେ ନବୀନ ବିଜୁ ଏକ୍ସପ୍ରେସ୍ ୱେରେ ଯିବାବେଳେ ପ୍ରାୟ 1 ଲକ୍ଷ ଲୋକ ତାଙ୍କୁ ସ୍ୱାଗତ କରିବାକୁ ଯୋଜନା କରିଛି ଦଳ। ଯାହାକୁ ନେଇ ବିଜେପି କହିଛି, ନବୀନଙ୍କ ଗସ୍ତର କୌଣସି ପ୍ରଭାବ ନାହିଁ। ଯେତେ ଚେଷ୍ଟା କଲେ ବି ଲୋକଙ୍କ ମନରୁ ପୋଛି ହେବନି ନବ ଦାସ ହତ୍ୟା ଘଟଣାର ଦାଗ। ସେହିପରି କଂଗ୍ରେସ କହିଛି, ପଶ୍ଚିମ ଓଡ଼ିଶାରେ ମଳିନ ଇମେଜକୁ ସୁଧାରିବାର ଇଏ ପ୍ରୟାସ। ଜବାବରେ ବିଜେଡି କହିଛି, ବିକାଶର କଥାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି, ଯାହାକୁ ସହିପାରୁନାହାନ୍ତି ବିରୋଧୀ।
ତାଙ୍କର ସ୍ଥିତି ପୁରା ଓଡ଼ିଶାରେ କୌଣସି ଜାଗାରେ ନାହିଁ, ପଶ୍ଚିମ ଓଡ଼ିଶାର କଥା କ'ଣ ଅଛି? ଆଉ ବିଶେଷ କରି ସରକାରୀ ପ୍ରାୟୋଜିତ ତାଙ୍କର ମନ୍ତ୍ରୀକୁ ସେମାନେ ହତ୍ୟା ଯେଉଁ କରିଛନ୍ତି, ଏଇଟା ଗାଁ ଗାଁକୁ ପେନିଟ୍ରେଟ୍ କଲାଣି ଏବଂ ଏହାର ଉପରେ ନିଶ୍ଚିତ ଭାବରେ ଲୋକ କରିବେ।
ପଶ୍ଚିମ ଓଡ଼ିଶାବାସୀ କ'ଣ କ'ଣ କରିଛନ୍ତି ନବୀନ ବାବୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଯାହା ଯାହା ଜବାବ କରିଥିଲେ ସେ କରିବା ପାଇଁ, ସେଇଟା କୌଣସି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ନବୀନ ବାବୁଙ୍କର ଛବିରେ କ'ଣ ମଳିନ ପଡ଼ିଛି ପଶ୍ଚିମ ଓଡ଼ିଶାରେ ଯେ ସେଥିପାଇଁ ଦୌରା ହେଉଛି? ଆଉ କାହିଁ ଦୌରା ହେଉନଥିଲା?
ବିରୋଧୀମାନଙ୍କର ଖାଲି ଆରୋପି ରହିଛି, ସେମାନେ ଓଡ଼ିଶାର ବିକାଶକୁ ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି। ଯେନ୍ ହିସାବରୁ ଓଡ଼ିଶାର ବିକାଶ ହେଇଛି, ସେ ସବୁ ବିକାଶ ବାର୍ତ୍ତା ନେଇକରି ଲୋକଙ୍କ ମଝିରେ ଯିବା କିଛି ଭୁଲ କଥା ନୁହେଁ।
ଚର୍ଚ୍ଚା ହେଉଛି, ନବ ହତ୍ୟା ଘଟଣାରେ ବିରୋଧୀ ସରକାରଙ୍କୁ ହରଡ଼ଘଣାକୁ ଟାଣିଛନ୍ତି। ଏହା ପଶ୍ଚିମ ଓଡ଼ିଶାରେ ଶାସକ ଦଳ ପାଇଁ ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି। ତେଣୁ ତାକୁ ମ୍ୟାନେଜ୍ କରିବାକୁ ଏହା ବିଜେଡିର ଉଦ୍ୟମ ନୁହେଁ ତ? ସେପଟେ ପଶ୍ଚିମ ଓଡ଼ିଶାର 5 ଲୋକସଭା ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, କଳାହାଣ୍ଡି ଏବଂ ବଲାଙ୍ଗୀର ରହିଛି ବିଜେପିର ଦଖଲରେ, ଯାହାକୁ 24ରେ ଫୋକସ୍ରେ ରଖିଥିଲା ବିଜେଡି। ତେଣୁ ପଶ୍ଚିମ ଓଡ଼ିଶାରେ ବିଜେଡିର ଟାଣୁଆ ନେତା ନବ ଦାସଙ୍କ ଅବର୍ତ୍ତମାନରେ ଦଳ ପାଇଁ ଏହି ଟାସ୍କ ଏବେ କଷ୍ଟକର ହୋଇପଡ଼ିଛି। ତେଣୁ ଦଳ ଭିତରେ କିଏ ତାଙ୍କ ଜାଗା ନେବ ଆଉ ପଶ୍ଚିମ ଓଡ଼ିଶାରେ କିଏ କ୍ରାଇସିସ୍ ମ୍ୟାନେଜର ହେବ, ତାକୁ ନେଇ ମଧ୍ୟ ଦଳ ଏକ ପ୍ରକାର ଚିନ୍ତାରେ।
ତ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସବୁ ସେଇ ଜିଲ୍ଲାରେ ଏବଂ ସେଇ ଅଞ୍ଚଳରେ ଘୋଷଣା କରିବା ପଛରେ ରହିଛି ଯେ ବିଜେପିର ଯେଉଁ ଜନସମର୍ଥନ ତାକୁ କମେଇକିରି କେମିତି ସେଟା ବିଜେଡି ହାତକୁ ଆସିବ। ସେଥିପାଇଁ ଇଏ ଗୋଟେ ନିର୍ବାଚନ ପାଇଁ ପ୍ରସ୍ତୁତି ବୋଲି କୁହାଯାଇପାରିବ।
2023ରେ ନୂଆପଡ଼ା, କଳାହାଣ୍ଡିକୁ ମିଶାଇ 5 ପଶ୍ଚିମ ଜିଲ୍ଲାରେ କାର୍ଯ୍ୟକ୍ରମ କଲେଣି ନବୀନ। ରାଉରକେଲାରେ ହକି ଷ୍ଟାଡିୟମ, ବରଗଡ଼ ପଦ୍ମପୁରରେ ମଧ୍ୟ ସରକାରୀ କାର୍ଯ୍ୟକ୍ରମ ପରେ ଝାରସୁଗୁଡ଼ାରେ ନବ ଦାସଙ୍କ ଶୁଦ୍ଧିକ୍ରିୟାରେ ଯୋଗଦାନ ସହିତ ଏବେ ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତ କରୁଛନ୍ତି ନବୀନ। ଗସ୍ତରୁ ସ୍ପଷ୍ଟ ବାରି ହେଉଛି, ନବଙ୍କ ପରେ ପଶ୍ଚିମରେ ଫସିଯାଇଛି ବିଜେଡି। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଚନ୍ଦନ ପାଇକରାୟ, ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।